ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି, ସେ ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ଟିନେଜର୍ ହୁଅନ୍ତୁ ବା ଟିକେ ଏଜେଡ଼ ସ୍ତ୍ରୀ ଲୋକ ହୁଅନ୍ତୁ ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ସିମ୍ପଲ୍, ସହଜ ଆଉ ବହୁତ ଇଫେକ୍ଟିଭ୍ ବାଲା ରିମେଡ଼ିଟି, ଯେଉଁଟା ୟୁଜ୍ କରି ଯଦି ଏକ୍ନି ବା ବ୍ରଣ ହେଇଥିବ, ବ୍ରଣକୁ ଠିକ୍ କରିପାରିବେ, ତା ସହିତ ବ୍ରଣ ଦାଗ ଠିକ୍ କରିପାରିବେ। ତା ସହିତ ବ୍ରଣ ହେଇସାରିଲା ପରେ, ଭଲ ହେଇସାରିଲା ପରେ ଯେଉଁ ବ୍ଲାକ୍ ହେଡ଼୍ସ ହୁଏ, ହ୍ୱାଇଟ୍ ହେଡ଼୍ସ ହୁଏ, ପୋର୍ସ ହେଇଯାଏ, ତାକୁ ମଧ୍ୟ ଧୀରେ ଧୀରେ ଗ୍ରାଜୁଆଲି ଠିକ୍ କରିପାରିବେ। ଆଉ ଏଇଟା ବହୁତ ସହଜ, ସିମ୍ପଲ୍ ଘରୋଇ ରିମେଡ଼ିଟି, ଯେଉଁଦ୍ୱାରା କି ଆପଣଙ୍କ ସ୍କିନ୍ରେ ସାଇଡ଼୍ ଇଫେକ୍ଟ ହେବାର ସମ୍ଭାବନା ମଧ୍ୟ ନାହିଁ। ତେବେ ଜାଣିଥିବେ, ଖରାଦିନରେ ଆମର ପପେୟା ପ୍ରାୟ ପାଚିଥାଏ। ପପେୟା ହେଉଛି ପ୍ରାୟ ସମସ୍ତଙ୍କ ବାଡ଼ିରେ ମିଳିଯିବ ଆଉ ବହୁତ ଶସ୍ତା ବି। କିନ୍ତୁ ପ୍ରାୟ ପପେୟା ତ ବହୁତ ଭଲ, ହେଲ୍ଦି ବି, କିନ୍ତୁ ଖାଆନ୍ତିନି ବହୁତ ଲୋକ। କିନ୍ତୁ ଯଦି ପାଚିଗଲା ପରେ ତାକୁ ଆଉ ଏମିତି କରିକି ସ୍କିନ୍ରେ ଲଗାଇବେ, ତାହେଲେ ଇଏ ନିଶ୍ଚିତ ଭାବରେ ମାନେ ପପେୟା ଜୁସ୍ରେ ଅଛି କ୍ଲିନିଂ ପ୍ରପର୍ଟି, ଯେଉଁଟାକି ପିମ୍ପଲ୍ସକୁ ଆଉ ଏକ୍ନିକୁ ଭେନିସ୍ କରିଦେବ। ତା ସହିତ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିବ, ରିଡ୍ୟୁସ୍ କରିବ ଏକ୍ନିକୁ, ଆଉ ଯେଉଁ ଫାଇନ୍ ଲାଇନ୍ସ ହେଇଥାଏ, ରିଙ୍କଲ୍ସ ହେଇଥାଏ, ତାକୁ ମଧ୍ୟ ରିଡ୍ୟୁସ୍ କରିବ। ତା ସହିତ ସ୍କିନ୍କୁ ରିଜୁନେଟ୍ କରିବ ଆଉ ୟଙ୍ଗର ଲୁକ୍ ଦେବ, ମାନେ ସ୍କିନ୍କୁ ୟୁଥଫୁଲ୍ ରଖିବ। ତା ସହିତ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ଯଦ୍ୱାରା କ'ଣ ହେବ, ଡେଡ଼୍ ସ୍କିନ୍ ସେଲ୍ସ ବାହାରିଯିବ ସ୍କିନ୍ରୁ, ସ୍କିନ୍ ପୁରା ରେଡ଼ିଏଣ୍ଟ ଗ୍ଲୋ ଦେବ, ୟଙ୍ଗର ଲୁକିଂ ଦେବ। ତା ସହିତ ଧୀରେ ଧୀରେ ଗୋରା ହେବ, ସ୍କିନ୍ ହ୍ୱାଇଟେନ୍ ହେବ ଆଉ ତୁମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ କ୍ଲିନ୍ ହେଇଯିବ ଧୀରେ ଧୀରେ, ପୋର୍ସ ମଧ୍ୟ ଶ୍ରିଙ୍କ କରିଯିବ, ମାନେ କମିଯିବ। ତ ଏଥିରେ ଆପଣଙ୍କୁ କିଛି ଦରକାର ନାହିଁ, ବାସ୍ ହାଲକା ପପେୟା, ପାଚିଲା ପପେୟା ନେବେ, ଗୋଟେ ଚାମଚ କି ଦେଢ଼ ଚାମଚ, ଯେତିକି ମୁହଁ ପାଇଁ ଦରକାର। ସେଥିରେ ଏଡ଼୍ କରିବେ ହାଫ୍ ଚାମଚ ପାଖାପାଖି ମହୁ, ହାଫ୍ ଚାମଚ ଲେମ୍ବୁ ରସ। ତାକୁ ଭଲ ଭାବରେ ମିକ୍ସ କରିକି ବାସ୍ କ୍ଲିନ୍ ଫେସ୍ରେ ଲଗାଇ ନେବେ, 5ରୁ 10 ମିନିଟ୍ ମସାଜ କରିବେ। ପପାୟାରେ ପାପିନ୍ ନାମକ ଏନଜାଇମ୍ ଅଛି, ଯେଉଁଟାକି ସ୍କିନ୍କୁ ହ୍ୱାଇଟେନ୍ କରେ, ମାନେ ସଫା କରେ, ଗୋରା କରେ। ତା ସହିତ ଅନୱାଣ୍ଟେଡ଼ ହେୟାର ଯେଉଁ ଥାଏ, ତାକୁ ମଧ୍ୟ ଧୀରେ ଧୀରେ କ୍ଲିନ୍ କରିଦିଏ ଆଉ ସ୍କିନ୍ ଯେଉଁ ଡେଡ଼୍ ସ୍କିନ୍ ସେଲ୍କୁ ଏକ୍ସଫୋଲିଏଟିଂ କରେ ଆଉ ଆପଣଙ୍କର ଏଜିଂକୁ, ସ୍କିନ୍ ଏଜିଂକୁ, ଆଣ୍ଟି ଏଜିଂରୁ ବଞ୍ଚାଏ ଆଉ ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍ କରେ, କ୍ଲିୟର୍ କରେ। ଆଉ ଯଦି ଦାଗ ଥିବ, ଦାଗ ମଧ୍ୟ ରିଡ୍ୟୁସ୍ ହେବ। ତା ସହିତ ସ୍କିନ୍କୁ ହ୍ୱାଇଟେନ୍ କରେ। ଆଉ ସିରିୟସଲି ଏଇଟା ବହୁତ ଇଫେକ୍ଟିଭ୍। ଆପଣ 2ରୁ 3 ଦିନ ୟୁଜ୍ କଲେ ନିଶ୍ଚିତ ଜାଣିପାରିବେ। ତେବେ ଏଇଟା ତ ବହୁତ ସିମ୍ପଲ୍, ସହଜ, ଶସ୍ତା ମଧ୍ୟ, ଆପଣ ନିଶ୍ଚୟ ୟୁଜ୍ କରିପାରିବେ। ସେଥିରେ ବେଶୀ କିଛି ଦରକାର ନାହିଁ, ବାସ୍ ମହୁ ଏଡ଼୍ କରିଦେବେ। ମହୁ ବି ସ୍କିନ୍କୁ ୟଙ୍ଗର ଲୁକ୍ ଦିଏ, ସ୍କିନ୍କୁ ହାଇଡ୍ରେଟ୍ କରେ ଆଉ ତା ସହିତ ସ୍କିନ୍କୁ କ୍ଲିନ୍ କରିଥାଏ, ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ଏଇଟା ତ ଆପଣମାନେ ବି ଜାଣିଥିବେ। ତାପରେ ଲଗାଇ ସାରିଲା ପରେ, ମସାଜ କରିସାରିଲା ପରେ ବାସ୍ ସାଦା ପାଣିରେ ମୁହଁକୁ ଧୋଇ ନେବେ। ତାକୁ କଣ୍ଟିନ୍ୟୁଅସଲି ଯଦି ୱିକଲି 3 ଟୁ 4 ଟାଇମ୍ସ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ ଗୋରା ହେବ, କ୍ଲିନ୍ ହେବ, କ୍ଲିୟର ହେବ, ଦାଗ ମଧ୍ୟ ଧୀରେ ଧୀରେ ସବୁ ଛାଡ଼ିଦେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।